ବବି ଦାସଙ୍କର ସବୁ ସ୍ବପ୍ନକୁ ମୋଡ଼ି ମକଚି ଲୋଚା କରିଦେଲେ ସୁଜାତା। ବବି ଦାସଙ୍କ ପାଇଁ ମୋର ବଳି ପଡ଼ିବାର ନାହିଁ କି ଇସ୍ତଫା ଦେବିନି କହିଲେ ସୁଜାତା। ଯାଜପୁରରେ ପୁଣି ଥରେ ଉପନିର୍ବାଚନ ହେବ କେମିତି? ବବି ଦାସ ବିଧାୟକ ହେବେ କେମିତି? ଯାଜପୁର ମାଟିର ରାଜନୀତି ଓଡ଼ିଶାକୁ କଲାନି ପୁରା ଗରମ। ହଁ ଦର୍ଶକ ବନ୍ଧୁ, ବବି ଦାସଙ୍କର ପୁଣି ଥରେ ବିଧାୟକ ହେବାର ସବୁ ସ୍ବପ୍ନକୁ ମୋଡ଼ି ମକଚି ଲୋଚା କରିଦେଲେ ସୁଜାତା ସାହୁ। ବିଜେଡିର ବଡ଼ ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ବବି ଦାସଙ୍କର ପୁଣି ଥରେ ନିର୍ବାଚନ ଲଢ଼ିବା ବୟାନକୁ ନେଇ ରାଜନୀତି ଜୋର ଧରିଛି। ନିକଟରେ ବିଧାନସଭା ନିର୍ବାଚନ ସରିଥିବା ବେଳେ ବବି ଆଉ କେଉଁ ନିର୍ବାଚନ ଲଢ଼ିବାକୁ କହୁଛନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଯେ ଯାଜପୁରରେ ପୁଣି ଥରେ ଉପନିର୍ବାଚନ ହୋଇପାରେ। ଆଉ ଯାଜପୁର ବିଧାୟିକା ସୁଜାତା ସାହୁ ବଦଳରେ ବିଜେଡି ସୁପ୍ରିମୋ ବବିଙ୍କୁ ପୁଣି ଥରେ ଯାଜପୁରର ମଙ୍ଗ ଧରେଇ ପାରନ୍ତି। କାରଣ ପାଣି ବିନା ମାଛ ଯେମିତି ଛଟପଟ ହୁଏ, କ୍ଷମତା ବିନା ବବି ଦାସ ବି ସେମିତି କଲବଲ ହେଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଖାସ୍ ସେଥିପାଇଁ ପ୍ରଣବ ପ୍ରକାଶ ଦାସ ଯାଜପୁରରୁ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ହୋଇଥିବା ବେଳେ ଗୁରୁବାର ଯାଜପୁର ବିଧାୟିକା ସୁଜାତା ସାହୁ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୋର ଇସ୍ତଫା ଦେବାର ନାହିଁ, ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଯାହାଙ୍କ ପାଇଁ ମୁଁ ଏଯାଏଁ ଆସିଛି, ସେମାନେ ଏ କଥା କହିନାହାନ୍ତି। ତେଣୁ ମୁଁ ସବୁଦିନ ପାଇଁ ବିଧାୟିକା ରହିବି ବୋଲି ସେ ସଂକେତ ଦେଇଛନ୍ତି। ଯାହା ସବୁ ପ୍ରଚାର ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ। ମୁଁ ଇସ୍ତଫା ଦେବି ବୋଲି କହିନାହିଁ କି ମୋ ନେତା ଉପନିର୍ବାଚନ ଲଢ଼ିବେ ବୋଲି କହିନାହାନ୍ତି। ସେ ଯାଜପୁର ପାଇଁ ଲଢ଼ିବେ ବୋଲି କହିଛନ୍ତି, ଆଉ ଉପନିର୍ବାଚନରେ ନୁହେଁ ବୋଲି ସୁଜାତା ସାହୁ କହିଛନ୍ତି। ତେଣୁ ବବି ଦାସ ଆଉ ବିଧାୟକ ହେବାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ ଯାଜପୁରରେ ବିଜେଡିର ପଦଯାତ୍ରାରେ ବବି ଦାସ କହିଥିଲେ ଯେ ମୁଁ ପୁଣି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। କର୍ମୀଙ୍କ ଉତ୍ସାହରେ ମୋ ଦେହରେ ଶତ ସିଂହର ବଳ ଆସିଛି। ମା ବିରଜାଙ୍କ ଆଶୀର୍ବାଦରୁ ମୁଁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ନବୀନ ପଟ୍ଟନାୟକଙ୍କ ପରାମର୍ଶରେ ସମ୍ବଲପୁର ନିର୍ବାଚନ ଲଢ଼ିଥିଲି। ଯାଜପୁର ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଦିନେ ବି ସମୟ ଦେଇପାରିନଥିଲି। ତଥାପି ଯାଜପୁରବାସୀ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିଛନ୍ତି। ମୋତେ କେହି ବି ନବୀନ ପଟ୍ଟନାୟକଙ୍କ ଠାରୁ ଅଲଗା କରିପାରିବେ ନାହିଁ। ତେବେ ବବି ଦାସଙ୍କର ଏହି କଥାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଲାଗି ରହିଛି। Bureau report, G7 Odia.